ଅଧା ଯୁବକ ହେଇଥିବ, ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ବାଛିବେ ବୋଲି ତାଙ୍କ ମତ କାଲି ସେ ଦେଉଥିଲେ। କାଲି ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମତ ନିଆଯାଇଛି ଏବଂ ଅତି ଉଚ୍ଚକୋଟୀର କଥା କାଲି ମୁଁ ଶୁଣିଲି। ମୁଁ ବି ସାକ୍ଷାତ କରିଥିଲି କାଲି କଳିଙ୍ଗ ହୋଟେଲରେ, ତାଙ୍କ ତୁଣ୍ଡରୁ ଶୁଣିଲି। ଏଠି କାଲି ବହୁ ନେତା 8-10 ଦିନ ଆଣି କିଏ ମଦ, କିଏ କୁକୁଡ଼ା, କିଏ ମଟନ୍ ବିରିୟାନୀ, କିଏ ଚିକେନ୍ ବିରିୟାନୀ, କିଏ ରୋଷେଇ କରି, କିଏ ଖାଇବାକୁ ଦେଇ, କିଏ ହୋଟେଲରେ ତମେ ଖାଇବ ପିଅ ଯାଇ ମୋ ନାଁ କହିବ। କାଲି ପ୍ରାୟ 7-8 ଗୋଷ୍ଠୀ ଏଇ କାମ କରିଥିଲେ ବୋଲି ତାଙ୍କ ପାଖେ ତଥ୍ୟ ଅଛି। ସେ କିନ୍ତୁ ବାଛିଛନ୍ତି ଜଣେ ନିଷ୍ଠାପର, ଦଳ ଲୟାଲିଟି ଥିବ, ଦଳ ପାଇଁ କାମ କରିଥିବ, ବଦନାମ ନଥିବ, ସୁନାମ ଥିବ, ଶିକ୍ଷିତ ହେଇଥିବ, ଅଧା ଯୁବକ ହେଇଥିବ, ସେଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ବାଛିବେ ବୋଲି ତାଙ୍କ ମତ କାଲି ସେ ଦେଉଥିଲେ। ଏଠି ମୁଁ କାଲି ସଜେସନ୍ ଦେଇଛି, ଯଦି ଆପଣ ଭଲ କ୍ୟାଣ୍ଡିଡେଟ୍ ପାଉନାହାନ୍ତି ତାହେଲେ ଏଇ ଯେଉଁ 20 ଜଣ ଷ୍ଟାଣ୍ଡିଂ କମିଟିକି ଆପଣ ପଠେଇଛନ୍ତି, AICC ପଠେଇଛି ଆମରି ଭିତରୁ ସେମାନଙ୍କ କିଛି ଦକ୍ଷତା ଅଛି ବୋଲି ଲଟେରୀ କରିଦିଅ, ଯାହା ନାଁ ବାହାରୁଛି ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ, ଖଗଡ଼େଙ୍କ, ଅଜୟ କୁମାରଙ୍କ ନେତୃତ୍ୱରେ ପ୍ରତି ବୁଥକୁ ଯିବା, ସଂଗଠନ ସୁଦୃଢ଼ କରିବା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor communist cell ମିଶି ସଂଗଠନକୁ ସୁଦୃଢ଼ କରିବା ଭଲ ହେବ। ମୋ ସଜେସନ୍ କାଲି ଦେଇଛି। ତେଣୁ ଏ ତର୍ଜମା କରି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଏଇ ମାସରେ ହେଇଯିବ, କହିଲେ ଏଇ ମାସର 26 ତାରିଖ ଭିତରେ ଓଡ଼ିଶା ସଭାପତି ଘୋଷଣା ହେବ। ଭଲ କଥା। ଏବଂ ମୋ ମତ ସେ ନିରଞ୍ଜନ ପଟ୍ଟନାୟକ କରନ୍ତୁ, ଭକ୍ତ ଦାସଙ୍କୁ କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ, ମୁକିମ ବାବୁଙ୍କୁ କରନ୍ତୁ, ଆମର ଶ୍ରୀକାନ୍ତ ଜେନା କରନ୍ତୁ, ଆମର ସପ୍ତଗିରି ଉଲକାକୁ କରନ୍ତୁ, କି ତାରା ବାହିନୀପତି କରନ୍ତୁ, କି ଆମର ଇଏ ପ୍ରସାଦ ହରିଚନ୍ଦନ କରନ୍ତୁ, ରାମ ଖୁଣ୍ଟିଆକୁ କରନ୍ତୁ, ଆପତ୍ତି ନାହିଁ। ଯାହାକୁ କରିବେ ଆମେ ସମସ୍ତେ 25 ବର୍ଷ ହେଲା ତଳିତଳାନ୍ତ ହେଇସାରିଲୁଣି କଂଗ୍ରେସ ଲୋକମାନେ। ଆମେ ତର୍ଜମା ନ କରି ଅନ୍ଧକାର ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ଯାହାକୁ ପିସି ସଭାପତି କରିବେ ତାଙ୍କ ନେତୃତ୍ୱରେ ବ୍ଲକ ସ୍ତରକୁ ଯାଇ, ବୁଥ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାଲି ପ୍ରସ୍ତାବ ଦେଇଛି।
ପୁଣି ଏୟାରପୋର୍ଟରେ ବୋମା।
ଏଗୁଡ଼ା ଖାଲି ମିଛରେ ମୁଁ ଗୁଲି ଖାଲି। ପ୍ରାୟ 200 ଫୋନ୍ ଆଇଲାଣି, 150 ପ୍ଲେନ୍କୁ ବୋମା କରିଦେବୁ, କାହିଁ କୋଉଟା କେଉଁଠି ଧରା ହେଲେନି ଏପର୍ଯ୍ୟନ୍ତ। ଏ ଭୁବନେଶ୍ୱରରେ ଆଇଲା କାଲି ଯେ ବମ୍ ଫୁଟିବ, କାହିଁ କିଛି ଆସିଲାନି। ଚାରିଆଡ଼େ ଖାଲି ବମ୍ ବମ୍ ବମ୍। କେଉଁଠି ବମ୍ ଗୁଡ଼ା ଫୁଟି ପକଉଛି? କିଏ ସୁନ ଫଟକା ଫୁଟିଲାଣି, କିଏ ଗୋଟେ ଫଟକା ଫୁଟିଲାଣି। ଏଗୁଡ଼ା ଗୋଟେ ଖାଲି ପ୍ରହସନ ଚାଲିଛି। ତେଣୁ ଆପଣମାନେ ଏ ବମ୍ ଫମ୍ କଥାରେ ବେଶୀ ଭାରାକ୍ରାନ୍ତ ହୁଅନ୍ତୁନି, ଫ୍ରି ଛାଡ଼ି ଦିଅନ୍ତୁ, ଭଲ ହେବ।